ସରସ୍ବତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପ୍ରଥମ ଶ୍ରେଣୀ ସରସ୍ବତୀ ଗଣିତମାଳା ପୁସ୍ତକର ସଂଖ୍ୟା ପରିଚୟ ପାଠ। ଏଥିରେ ଆମେ 71ରୁ 80 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା। ଦେଖ, ଏବେ ଏଥିରେ ସଂଖ୍ୟା ଗୁଡ଼ିକ ଅଛି। ଏକର କ୍ରମିକ ଯୋଗ ହିସାବରେ 70ରୁ 80 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖାଯାଇଛି। ଦେଖ ଯେ 70 ଯୋଗ 1 ସମାନ 71। 71 ଅକ୍ଷରରେ ମଧ୍ୟ ଲେଖାଯାଇଛି। 71 ଯୋଗ 1 ସମାନ 72। 72 ଯୋଗ 1 ସମାନ 73। 73 ଯୋଗ 1 ସମାନ 74। 74 ଯୋଗ 1 ସମାନ 75। 75 ଯୋଗ 1 ସମାନ 76। 76 ଯୋଗ 1 ସମାନ 77। 77 ଯୋଗ 1 ସମାନ 78। 78 ଯୋଗ 1 ସମାନ 79। 79 ଯୋଗ 1 ସମାନ 80 ହେଲା। ସେଭଳି ଏକର କ୍ରମିକ ବିୟୋଗ ମଧ୍ୟ ରହିଛି। ଏକ ଲେଖାଏଁ ବିୟୋଗ କରିବା। 80 ବିୟୋଗ 1 79। 79 ବିୟୋଗ 1 78। 78 ବିୟୋଗ 1 77। 77 ବିୟୋଗ 1 76। 76 ବିୟୋଗ 1 75। 75 ବିୟୋଗ 1 74। 74 ବିୟୋଗ 1 73। 73 ବିୟୋଗ 1 72। 72 ବିୟୋଗ 1 71। 71 ବିୟୋଗ 1 70। ଏଇଭଳି ଭାବରେ ଏକ ଲେଖାଏଁ ଏକର କ୍ରମିକ ଯୋଗ 70ରୁ 80 ଏବଂ 80ରୁ 70 ପର୍ଯ୍ୟନ୍ତ ଏକର କ୍ରମିକ ବିୟୋଗ। ୟାକୁ ମଧ୍ୟ ଆମେ ଘରେ ଅଭ୍ୟାସ କରିପାରିବା ଯେ ଦୁଇର କ୍ରମିକ ଯୋଗ, ତିନିର କ୍ରମିକ ଯୋଗ, ଚାରିର କ୍ରମିକ ଯୋଗ ହିସାବରେ ମଧ୍ୟ ଆମେ ହିସାବ କରିପାରିବା। ଯେମିତି 70 ଯୋଗ 2 ସମାନ 72। 72 ଯୋଗ 2 ସମାନ 74। ଏଭଳି କ୍ରମିକ ଦୁଇର କ୍ରମିକ ଯୋଗ, ତିନିର କ୍ରମିକ ଯୋଗ ଆମେ ଅଭ୍ୟାସ କରିପାରିବା। ଠିକ୍ ଅଛି, ଏବେ ଆମେ ଆଜି ଏଥିରେ ଥିବା କେତେକ ଅଭ୍ୟାସର ଆଲୋଚନା କରିବା। ଏ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ସେଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ଆରୋହ କ୍ରମରେ ଖାଲି ଘର ପୂରଣ କର। ହେଲା, ସଂଖ୍ୟା ଗୁଡ଼ିକୁ ଆମେ ଶୂନ୍ୟ ସ୍ଥାନରେ ଖାଲି ଘର ପୂରଣ କରିବା ଆରୋହ କ୍ରମରେ। ଆରୋହ କ୍ରମ କହିଲେ ଏକ ଲେଖାଏଁ ବା ସାନରୁ ବଡ଼ କ୍ରମ ହେଲା, ବଢ଼ି ବଢ଼ି ଯିବାଟା ହେଲା ଆରୋହ କ୍ରମ। ତେଣୁ ସଂଖ୍ୟାର କ୍ରମ ଦେଖିକି ଆମେ ପୂରଣ କରିବା। 70, 71, ତାହେଲେ ଆରୋହ କ୍ରମରେ ଗଣିଲେ 70, 71, 72, 73, 74, ଇଏ ହେଲା ଆରୋହ କ୍ରମ। ଏବଂ ଅବରୋହ କ୍ରମ କହିଲେ ଆମେ ଯଦି 80ରୁ ଗଣି ଆସିବା, 80, 79, 78, 77, 76, ଇଏ ହେଲା ଅବରୋହ କ୍ରମ। ତେବେ ଏଠି ଅଛି 70, 71, ଆରୋହ କ୍ରମରେ ଗଣିଲେ କେତେ ହେବ ଏଠି? 72। ତାପରେ 73, ଏଠି ହେବ 74, ଏଠୁ 75। ତାପରେ 76 ଲେଖିବା କେତେ? 76 ପରେ 77, 77 ପରେ 78, ତାପରେ 79 ଏବଂ 80 ହେଲା। ଇଏ ହେଲା ଆରୋହ କ୍ରମ। ଦେଖ, 2 ନମ୍ବର, ଅବରୋହ କ୍ରମରେ ଖାଲି ଘର ପୂରଣ କର। ଇଏ ମଧ୍ୟ 80, 79, ଏଠୁ 78, ତାପରେ 77, ଏଠୁ 76, କମି କମିଯିବ, 75, ତାପରେ 74, 73 ଆଉ 72, 71, ତାପରେ 70। 3 ନମ୍ବର ହେଲା ସଂଖ୍ୟାକୁ ଅକ୍ଷରରେ ଲେଖ। 72, ଏଠି ଅଛି କେତେ? 74, 74, 74। ତାପରେ ଅଛି 7 10 5, 75, ଲେଖିବା 75। ତାପରେ 7 10 9, 79, ଲେଖିବା 79। 4 ନମ୍ବର ଅଛି ସଂଖ୍ୟାରେ ଲେଖ। 71, 7 10 1 71 ଲେଖି ଦିଆହେଇଛି। ତାପରେ ଅଛି 73, 73 କହିଲେ 7 10 3 73। 76, 7 10 6 76। 78, 7 10 8 78। 5 ନମ୍ବର ପ୍ରଶ୍ନ ଅଛି ପରବର୍ତ୍ତୀ ସଂଖ୍ୟା ଲେଖ। ଏଠି ଗୋଟେ ସଂଖ୍ୟା ଦେଇଛି, ତାର ଡାହାଣ ପଟେ ଆମେ ତାର ପରବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, ପରବର୍ତ୍ତୀ ସଂଖ୍ୟା ହେଲା କ'ଣ? ସେ ସଂଖ୍ୟା ଠାରୁ 1 ଅଧିକ ହେଲା। ତେଣୁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ତାଠାରୁ 1 ଅଧିକ କରି ଆମେ ତା ଡାହାଣ ପଟେ ଲେଖିବା। ବୁଝିହେଲା? ବୋଲେ 71ର ପରବର୍ତ୍ତୀ 71 ଠାରୁ 1 ଅଧିକା 72। ସେମିତି 74ର ପରବର୍ତ୍ତୀ 74 ପରେ 75, 1 ଅଧିକା। 76ର ପରବର୍ତ୍ତୀ 76ରେ 1 ଯୋଗ କରିବା, 1 ଅଧିକା, 76 1 77। ସେମିତି 79ର ପରବର୍ତ୍ତୀ 79 1, 79 ଠାରୁ 1 ଅଧିକା, 79 ଯୋଗ 1 80। 73ର ପରବର୍ତ୍ତୀ 73 ଠାରୁ 1 ଅଧିକ, ତେଣୁ 73 ଯୋଗ 1 ସମାନ 74। ଦେଖ, 6 ନମ୍ବର ଅଛି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଏଠି ସଂଖ୍ୟା ଗୁଡ଼ିଏ ଲେଖା ହେଇଛି, ତାର ବାମ ପଟେ ଆମେ ପୂର୍ବ ସଂଖ୍ୟା ଲେଖିବା। ଆଚ୍ଛା, ପୂର୍ବ ସଂଖ୍ୟା ସଂଖ୍ୟା ଠାରୁ 1 କମ୍, ତେଣୁ 1 ଲେଖାଏଁ କମ୍ କରିକି ଆମେ ସଂଖ୍ୟାକୁ ଲେଖିବା। ଦେଖ, 71ର ପୂର୍ବ ସଂଖ୍ୟା 71 ଠାରୁ 1 କମ୍ 70। 73ର ପୂର୍ବ ସଂଖ୍ୟା 73 ଠାରୁ 1 କମ୍ ବୋଲେ 72। ସେମିତି 77ର ପୂର୍ବ ସଂଖ୍ୟା 77 ଠାରୁ 1 କମ୍ 76। 78ର ପୂର୍ବ ସଂଖ୍ୟା 78 ଠାରୁ 1 କମ୍ ହେଲା କେତେ? 77। 80ର ପୂର୍ବ ସଂଖ୍ୟା 80 ଠାରୁ 1 କମ୍ ବୋଲେ 79। 7 ନମ୍ବର ହେଲା ମଝି ସଂଖ୍ୟା ଲେଖ। ଦୁଇଟି ସଂଖ୍ୟା ରହିଛି, ତାର ମଝି ସଂଖ୍ୟାଟି ଆମେ ଲେଖିବା। ଉଦାହରଣ ଦେଖ, 70 ଆଉ 72ର ମଝି ସଂଖ୍ୟା ହେଲା 71। ହେଲା, 70 ଆଉ 72ର ମଝି ସଂଖ୍ୟା। ସେମିତି ଆମେ ମଝି ସଂଖ୍ୟାକୁ ଲେଖିବା। ଏପଟେ ଅଛି 80 ଆଉ 78। 80 ଆଉ 78ର ମଝି ସଂଖ୍ୟା କିଏ ନା, ଏପଟେ ଯେହେତୁ 78 ଅଛି, 78 ଠାରୁ ଅଧିକ ହେବ, 80 ଠାରୁ କମ୍ ହେବ। 80ର ପୂର୍ବ ସଂଖ୍ୟା 79, 78ର ପର ସଂଖ୍ୟା 79। ତେଣୁ ଏଠି ହେଇଯିବ କେତେ? 79। 7ରେ 9, 78, 79, 80। କିମ୍ବା ଏପଟୁ ଗଣିଲେ 78, 80, 79, 78। ସେମିତି ଏଠି ରହିଛି କେତେ? 73। ଏଠି ରହିଛି 75। 73 ଆଉ 75ର ମଝି ସଂଖ୍ୟା କିଏ ନା, 73 ପରେ ଦେଖ ଏଠି 75 ଅଛି, ତେଣୁ 73 ପରେ ହେଲା 74। 74 ଡ୍ୟାସ୍ 76, 74 ଆଉ 76। 74 ଆଉ 76ର ମଝି ସଂଖ୍ୟା କିଏ ହେବ ନା, 74 ପରେ 75, ତାପରେ 76। ତେଣୁ ଏଠି ଲେଖିବା ଆମେ 75। ସେମିତି 77 ଆଉ 75। ଦେଖ, ଏଠି 75 ରହିଛି, ଏଠି 77 ବୋଲେ ଏଠି ସାନ ସଂଖ୍ୟା ରହିଛି ବୋଲେ ଏଇଟା 77 ଠାରୁ 1 କମ୍ କରିବା। 77ରୁ 1 ଗଲେ 76, 76ରୁ 1 କମିଲେ 75। ତେଣୁ ଏଠି ହେଇଯିବ 76। 74 ଆଉ 72, 74 ଆଉ 72ର ମଝି ସଂଖ୍ୟା ଦେଖ, 74 72 ବୋଲେ ମଝିରେ ହେବ କେତେ? 73। ହେଲା, 74 ଠାରୁ 1 କମ୍ 73 ଏବଂ 73 ଠାରୁ 1 କମ୍ 72। 8 ନମ୍ବର ହେଲା ଏଇ ଚିହ୍ନ ଗୁଡ଼ିଏ ଅଛି ଦେଖ, ସାନ, ବଡ଼ ବା ସମାନ ଚିହ୍ନ ଦିଅ। ଏଇଟା ସାନ, ବଡ଼ ବା ସମାନ ଚିହ୍ନ ଦିଅ। ହେଲା, ସାନ, ବଡ଼ ବା ସମାନ ଚିହ୍ନ ଦେବା। ଦେଖ, ଆମେ ଜାଣିଛେ, ଦେଖ ଏଠି ଅଛି କ'ଣ? 70 ଆଉ 73। ବୋଲେ 70ଟା 73 ଠାରୁ ସାନ ହେଲା। 70 73 ଠାରୁ ସାନ, ତେଣୁ ଆମେ ଏଇ ସାନ ଚିହ୍ନ ଏଠି ଦେବା। ହେଲା, ବୋଲେ ହେଲା 70 73 ଠାରୁ ସାନ। ଏବେ 72 76 ହେଲା, 72 ସେମିତି 76 ଠାରୁ ସାନ, ତେଣୁ ଏଠି ମଧ୍ୟ ସାନ ଚିହ୍ନ ଦିଆଯିବ। ହେଲା, ଯିଏ ସାନ ତା ଆଡ଼କୁ ଆମେ ଏଇ ତୀର ଚିହ୍ନ ଭଳି ଦେବା। ହେଲା, 74 71, 74 71 ଠାରୁ ବଡ଼। ହେଲା, 74 71 ଠାରୁ ବଡ଼, ତାମାନେ ଏଠି କେଉଁ ଚିହ୍ନ ଦେବା? ବଡ଼ ଚିହ୍ନ ଦେବା। ବୋଲେ 74 ପଟକୁ ରହିବ ବଡ଼, ଆଉ 71 ପଟକୁ ତାର ତୀର ରହିବ। ସେମିତି 80 79, 80 79 ଠାରୁ ବଡ଼, ତେଣୁ ବଡ଼ ଚିହ୍ନ ଦେବା। 75 75, 75 75 ଦୁଇଟା ଯାକ ସମାନ ଅଛି, ତେଣୁ ଆମେ ଏଠି ସମାନ ଚିହ୍ନ ଦେବା। 77 78, 77 78 ଠାରୁ ସାନ, ବୋଲେ ଏଠି ସାନ ଚିହ୍ନ ଦେବା। ସଂଖ୍ୟା ଲେଖ। ଏଠି ସଂଖ୍ୟା ଲେଖାଯିବ। ଏ ଆବାକସରେ ଗୋଲି ଦେଖିକିରି ଆମେ ତା ତଳେ ଅଙ୍କ ଲେଖିକି ସଂଖ୍ୟା କରିବା, ବନେଇବା। ହେଲା, ଏବେ ଦେଖ କରେ ଏଠି କରିଦିଆଯାଇଛି। ଏଠି ଦେଖ, ଏକକ ସ୍ଥାନରେ ଦୁଇଟି ଗୋଲି ଅଛି, ତେଣୁ 2 ଲେଖିଲେ। ଆଉ ଦଶକ ସ୍ଥାନରେ 1, 2, 3, 4, 5, 6, 7 ଅଛି, ତେଣୁ 7 ଲେଖା ହେଇଛି। ବୋଲେ 7 10 2 1 72। ସେଭଳି ଖରେ ରହିଛି ଦେଖ ଆବାକସ ଚିତ୍ର, ଏକକ ସ୍ଥାନରେ ରହିଛି 1, 2, 3, 4, 5, 5ଟା ଗୋଲି ରହିଛି। କେତେଟା ଗୋଲି ରହିଛି? 5ଟା। ତେଣୁ ଆମେ ଏଠି କେତେ ଲେଖିବା? 5 ଲେଖିବା, ଏକକ ଘରେ 5। ଏବେ ଦଶକ ସ୍ଥାନ ବାଡ଼ିକୁ ଦେଖିବା, କେତୋଟି ଗୋଲି ରହିଛି ନା 1, 2, 3, 4, 5, 6, 7। ହେଲା, 7 ରହିଛି, ତେଣୁ ଦଶକ ସ୍ଥାନରେ ଲେଖିବା 7। ବୋଲେ ସଂଖ୍ୟାଟି କେତେ ହେଲା? 7 10 5 75। କ ନମ୍ବର ପ୍ରଶ୍ନ ହେଲା, ଏବେ ଦେଖ ଏଠି ଏକକ ସ୍ଥାନରେ କେତୋଟି ଗୋଲି ରହିଛି? ଗୋଟିଏ ଗୋଲି ରହିଛି, ତେଣୁ ଏଠି ଲେଖିବା 1। ଦଶକ ସ୍ଥାନରେ କେତୋଟି ଗୋଲି ରହିଛି ନା 1, 2, 3, 4, 5, 6, 7। ଏଠି ଲେଖିବା ଦଶକ ଘରେ 7। ବୋଲେ 7 10 1 1, 7 10 1 71। ନମ୍ବର ଏଠି ଆବାକସ ଦେଖ, ଏଇ ଏକକ ସ୍ଥାନ ବାଡ଼ିରେ କୌଣସି ଗୋଲି ନାହିଁ, କିଛି ନାହିଁ। କିଛି ନାହିଁ ବୋଲେ ଆମେ କ'ଣ କରିବା ନା ଏଠି 0 ଲେଖିବା। ଏବଂ ଦଶକ ଘରେ କେତୋଟି ଗୋଲି ଅଛି? 1, 2, 3, 4, 5, 6, 7। ବୋଲେ ଏଠି ଲେଖିବା 7। 7 10 0 1, 7 10 0 70। ଉଁ ନମ୍ବର ଦେଖ, ଏକକ ସ୍ଥାନର ବାଡ଼ିରେ ରହିଛି କେତୋଟି ଗୋଲି ନା 1, 2, 3, 4, ଚାରୋଟି ଗୋଲି ଅଛି, ଲେଖିବା 4। ଆଉ ଦଶକ ସ୍ଥାନ ଇଏରେ କେତୋଟି ଗୋଲି ଅଛି? 1, 2, 3, 4, 5, 6, 7। ତେଣୁ ଲେଖିବା 7 ଦଶକ ସ୍ଥାନରେ। ବୋଲେ 7 10 4 74। ଏବେ ଦେଖ ଏଠି ଏକକ ସ୍ଥାନରେ କେତୋଟି ଗୋଲି ଅଛି? 1, 2, 3, 4, 5, 6, 7, 7 ଅଛି। ବୋଲେ ଏକକ ସ୍ଥାନରେ ଲେଖିବା 7। ଦଶକ ସ୍ଥାନରେ ଗୋଲି ଅଛି କେତୋଟି? 1, 2, 3, 4, 5, 6, 7। ଏଠି ମଧ୍ୟ ଲେଖିବା 7। ବୋଲେ 7 10 7 1, 7 10 7 1 କେତେ? 77। 10 ନମ୍ବର ହେଲା ଆବାକସରେ ଥିବା ସଂଖ୍ୟା ଅନୁଯାୟୀ ଗୋଲି ସଜାଅ। ଏଠି ଗୋଟିଏ କରିଦିଆହେଇଛି, ଉଦାହରଣ ଦେଇଛି ଦେଖ। 72 ଅଛି, ଏକକରେ 2, ତେଣୁ ଯୋଡ଼ିଏ ଗୋଲି ଦିଆହେଇଛି। ଦଶକରେ ଅଛି 7, ତେଣୁ ଏଥିରେ 7ଟି ଗୋଲି ଦିଆଯାଇଛି। ସେମିତି ଆମେ ସଂଖ୍ୟା ଦେଖିକିରି ଗୋଲିକୁ ସଜେଇବା। ଦେଖ, 74, ଏକକ ଘରେ ଅଛି କେତେ? 4 ଅଛି। ତେଣୁ ଆମେ ଏଠି ଚାରୋଟି ଗୋଲି ଦେବା। 1, 2, 3, 4। ଦଶକ ଘରେ କେତେ ଅଛି? 7। ତେଣୁ ଏଠି କେତୋଟି ଗୋଲି ଦେବା? ସାତୋଟି ଗୋଲି। ହେଲା, ଏଠି ଦେବା ସାତୋଟି ଗୋଲି। 1, 2, 3, 4, 5, 6, 7। ଏବେ ଦେଖ, ଖ ନମ୍ବର 78। 78 ହେଲେ ଏକକ ଘରେ କେତେ ଅଛି? 8। ତେଣୁ ଏଥିରେ ଆମେ ଆଠଟି ଗୋଲି କରିବା। ଦେଖ, 1, 2, 3, 4, 5, 6, 7, 8। ଏବେ ଦଶକ ଘରେ କେତେ ଅଛି? 7। ଦଶକ ଘରେ ଅଛି କେତେ? 7 ଅଛି। ତେଣୁ ଏଠି ଆମେ ସାତୋଟି ଗୋଲି ଦେବା। 1, 2, 3, 4, 5, 6, 7। 70। 70 ଅଛି ବୋଲେ କ'ଣ? ଏକକ ଘରେ 0, ତେଣୁ ଏଥିରେ କୌଣସି ଗୋଲି ଦିଆଯିବ ନାହିଁ। ଦଶକ ଘରେ ଅଛି 7, ତେଣୁ ଏଠି ଆମେ ସାତୋଟି ଗୋଲି ଦେବା। 1, 2, 3, 4, 5, 6, 7। ଏବେ ଘ ନମ୍ବର ଦେଖ, 75। 75 ହେଲେ ଏକକ ଘରେ କେତେ ଅଛି? 7 10 5 75, 5 ଅଛି। ତେଣୁ ଏଠି ପାଞ୍ଚଟି ଗୋଲି ଦେବା। 1, 2, 3, 4, 5। ଦଶକ ଘରେ ଏବେ 7 ଅଛି, ତେଣୁ ଏଠି ସାତୋଟି ଗୋଲି ଦେବା। 1, 2, 3, 4, 5, 6, 7। ହେଲା। ଦେଖ, ଏଠି ନମ୍ବର 77 ବୋଲେ ଏକକ ଘରେ 7, ଦଶକ ଘରେ ବି 7। ତେଣୁ ଏକକ ଘରେ ଆମେ ସାତୋଟି ଗୋଲି ଦେବା। 1, 2, 3, 4, 5, 6, 7। ଦଶକ ଘରେ ବି ସାତୋଟି ଗୋଲି। 1, 2, 3, 4, 5, 6, 7। 11 ନମ୍ବର ହେଲା, ସ୍ଥାନୀୟ ମାନ ସାରଣୀ ସଜାଇ ବିସ୍ତାରିତ ରୂପରେ ଲେଖ। ହେଲା, ଦେଖ, ସଂଖ୍ୟା, ଦଶକ, ଏକକ, ବିସ୍ତାରିତ ରୂପ ଆଉ ବିସ୍ତାରିତ ରୂପ, ଦୁଇ ପ୍ରକାର ବିସ୍ତାରିତ କରିକି ଲେଖିବା। ଏବଂ ଏ ସଂଖ୍ୟାର ଏକକ ସ୍ଥାନରେ କେଉଁ ଅଙ୍କ ଅଛି, ଏକକ ସ୍ଥାନରେ ଲେଖିବା ଏବଂ ଦଶକ ଘରର ଅଙ୍କକୁ ଦଶକ ସ୍ଥାନରେ ଲେଖିବା। ହେଲା, ଦେଖ, 70 ଏଠି ଗୋଟେ କରିଦିଆହେଇଛି। 70, ଦଶକ ସ୍ଥାନରେ 7, ଏକକ ସ୍ଥାନରେ 0। ଆଉ ବିସ୍ତାରିତ କଲେ 7 10, ଦଶକ ସ୍ଥାନରେ 7, 7 10 ଏବଂ 0 1। ତାହେଲେ ତାକୁ ସଂଖ୍ୟାରେ ବିସ୍ତାର କଲେ 7 10 ହେଲା 70, 0 1 0, 70 ଯୋଗ 0। ଏଇଭଳି ଭାବରେ ବିସ୍ତାର କରିକି ସଂଖ୍ୟା ଗୁଡ଼ିକୁ ଲେଖିବା। ଦେଖ, ତାପରେ ରହିଛି କେତେ ନା 71। ହେଲା, 71 ବୋଲେ ଦଶକ ସ୍ଥାନରେ 7, ଏକକ ସ୍ଥାନରେ 1। ହେଲା, ବିସ୍ତାର କଲେ ହେଇଯିବ କେତେ ନା ଦଶକ ସ୍ଥାନରେ ଅଛି, ତେଣୁ ଏହାକୁ 7 10 ଯୋଗ 1 1। ହେଲା, ଏବଂ ସଂଖ୍ୟାରେ ବିସ୍ତାର କଲେ 7 10 ସମାନ 70 ଯୋଗ 1 1 କହିଲେ 1, 1 1। 72, 7 10 2 72, ଦଶକ ସ୍ଥାନରେ 7 ଆଉ ଏକକ ସ୍ଥାନରେ 2। ଏଠି ଲେଖିବା 7 10 ଯୋଗ 2 1। ହେଲା, ଏପଟେ ଲେଖିବା କ'ଣ? 7 10 ହେଲା 70 ଯୋଗ 2। ତାପରେ 73 ହେଲା, 73 ହେଲା 7 10 3 1, ଦଶକ ଘରେ 7, ଏକକ ଘରେ 3। 7 10 ଯୋଗ 3 1। ବିସ୍ତାର କଲେ 7 10 ହେଲା 70 ଯୋଗ 3, 3 1। ତାପରେ 74, ଦଶକ ସ୍ଥାନରେ 7, ଏକକ ସ୍ଥାନରେ 4, 7 10 ଯୋଗ 4 1। 7 10 କହିଲେ 70 ଯୋଗ 4। ତାପରେ 75ର ଏଠି କରିଦିଆହେଇଛି। 75, 7 10 5 1, 7 10 ଯୋଗ 5 1, 70 ଯୋଗ 5 75। 76, 7 ଦଶକ ଘରେ 7, ଏକକ ଘରେ 6, 7 10 ଯୋଗ 6 1, 7 10 ହେଲା 70 ଯୋଗ 6। ସେମିତି 77 କହିଲେ 7 10, ଦଶକ ଘରେ 7, ଏକକ ଘରେ 7, 7 10 ଯୋଗ 7 1, 7 10 ହେଲା 70 ଯୋଗ 7 1 ହେଲା 7। 78, ଦଶକ ଘରେ 7, ଏକକ ଘରେ 8, 7 10 ଯୋଗ 8 1, 7 10 ହେଲା 70 ଯୋଗ 8। 79, ଦଶକ ଘରେ 7, ଏକକ ଘରେ 9, ବୋଲେ 7 10 ଯୋଗ 9 1, ବୋଲେ 7 10 ସମାନ 70 ଯୋଗ 9 1 କହିଲେ 9। 80, 80 ହେଲା ଦଶକ ଘରେ 8, ଏକକ ଘରେ 0, ବୋଲେ 8 10 ଯୋଗ 0 1 ହେଲା। 8 10 ହେଲା 80 ଯୋଗ 0 ହେଲା, 8 10 0 80। ଇଏ ଥିଲା ସ୍ଥାନୀୟ ମାନ ବିସ୍ତାରିତ ରୂପ। ସ୍ଥାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖିବା। 12 ନମ୍ବର, ଖାଲି ଘର ପୂରଣ କର। ଏଠି ଦେଇଛି ଦେଖ, 70 ଯୋଗ 5 କେତେ ହେବ? 70ରେ 5 ଯୋଗ କଲେ 75 ହେଲା। 70 ଯୋଗ 5 ସମାନ 75, ଲେଖିବା 75। ତା ତଳେ ଅଛି ଦେଖ, ଡ୍ୟାସ ଯୋଗ 6 ସମାନ 76 ହେଲା। କେତେରେ 6 ଯୋଗ କଲେ 76 ହେବ ନା 70 ଯୋଗ 6 76। ତେଣୁ ଏଠି ଲେଖିବା 70। 7 10 ଯୋଗ 9 1 ସମାନ କେତେ ହେଲା? 7 10 9 79। 7 10 9 1 ସମାନ କେତେ? 79। ଦେଖ, ଏଠି ଅଛି 70 ଯୋଗ କେତେ ସମାନ 71। 70ରେ କେତେ ଯୋଗ କଲେ 71? 70 ଯୋଗ 1 ହେଲା ସମାନ 71। ଡ୍ୟାସ୍ 10 ଯୋଗ ଡ୍ୟାସ୍ 1 ସମାନ 73। କେତେ 10 କେତେ 1 ହେଲେ 73 ହେବ ନା ଦଶ ଘରେ 7 ଅଛି, 7 10 3 1। ଏଠି ଲେଖିବା 7 10 ଯୋଗ 3 1 ସମାନ 73। 8 10, 8 10 କହିଲେ କେତେ? 8 10 ହେଲେ 80। 8 10 ସମାନ 80। 13 ନମ୍ବର ହେଲା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼ କ୍ରମରେ ହେଲା। ଏଠି ସଂଖ୍ୟା ଗୁଡ଼ିଏ ଅଛି, ତାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇକିରି ଲେଖିବା। ଦେଖ, 80, 75 ହେଲା, 79, 74, 71, 76, 78। ତାହେଲେ ସାନରୁ ବଡ଼, ତାମାନେ ଏମାନଙ୍କ ଭିତରେ ସାନ କିଏ? ଦେଖ, ଦଶକ ଅଙ୍କ ତ ପ୍ରାୟ ସମାନ, କିନ୍ତୁ ଏଠି 8 ଅଛି ବୋଲେ ଏଇଟା ବଡ଼ ହେବ। ବାକି ଅନ୍ୟ ସବୁ ଅଙ୍କମାନଙ୍କର ଦଶକ ଅଙ୍କ ସମାନ, ତେଣୁ ଆମେ ଏକକ ଅଙ୍କ ଦେଖିକି ଜାଣିବା।
ଏକକ ଅଙ୍କ କେତେ ଅଛି? ଏ ଯେଉଁ 7, ଏଥିରେ ଏକକ ଅଙ୍କ ଅଛି 1। ବୋଲେ 71 ହେଲା ସବୁଠାରୁ ସାନ ଆଉ 80 ହେଲା ସବୁଠାରୁ ବଡ଼। ତେବେ 71କୁ ଆଗ ଲେଖିବା, ଲେଖିବା 71। ତାପରେ 1 ଠାରୁ ବଡ଼ କିଏ ଅଛି ଏକକରେ? 4 ଅଛି, 74 ହେଲା। ତାଠାରୁ ବଡ଼ କିଏ ସେ? 4 ପରେ ଅଛି 5, 75। ଏବଂ 75 ଠାରୁ ବଡ଼ 76 ହେଲା। 76 ଠାରୁ ବଡ଼ 78 ଏବଂ 78 ଠାରୁ ବଡ଼ 79। ଆଉ 79 ଠାରୁ ବଡ଼ 80। 80 ହେଲା ସବୁଠାରୁ ବଡ଼। ଏବେ ଖ ନମ୍ବରରେ ଅଛି ଦେଖ, 70, 72, 77, 73, 79, 74, 71। ଦେଖ, ଏଠି ସେମିତି ସାନ କିଏ ସେ ରହିବ ନା, ଦେଖ ସବୁ ଅଙ୍କ ସମାନ ଅଛି, 7 ଅଛି ଦଶକରେ, ତାହେଲେ ଏକକ ଅଙ୍କ ଦେଖି ଜାଣିବା। ଏକକ ଘରେ ଅଛି 0 2 7 3 9 4 1, ବୋଲେ 0 ସାନ, ବୋଲେ ସମସ୍ତଙ୍କଠୁ ସାନ ସଂଖ୍ୟା ହେଇଗଲା 70 ହେଲା। 70 ଠାରୁ ବଡ଼ କିଏ ହେବ? 71। 71 ଠାରୁ ବଡ଼ 72। 72 ଠାରୁ ବଡ଼ 73। 73 ଠାରୁ ବଡ଼ 74। 74 ଠାରୁ ବଡ଼ 77। 77 ଆଉ 77 ଠାରୁ ବଡ଼ ହେଲା 79 ହେଲା। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆସନ୍ତା ଭିଡ଼ିଓରେ କରିବା। Thank you, thank you very much.